රනිල් වික්‍රමසිංහ මැතිතුමා ලැබී ඇති ඡන්ද සංඛ්‍යාව 134යි.
1948 ମସିହା ପରେ ଶ୍ରୀଲଙ୍କା ଏବେ ସବୁଠାରୁ ବଡ଼ ଆର୍ଥିକ ସଙ୍କଟ ସହିତ ସଂଘର୍ଷ କରୁଛି। ପରିଣାମ ଏପରି ହୋଇଛି ଯେ ରାସ୍ତା ପାର୍ଶ୍ୱରେ ଅନ୍ଧାରରେ ଏପରି କାର୍ଯ୍ୟ କରିବାକୁ ପଡୁଛି, ଯେଉଁ କାର୍ଯ୍ୟ କରିବାକୁ ନା ପରିବାର ଲୋକଙ୍କ ସମ୍ମତି ରହିଛି ନା ତାଙ୍କ ଆତ୍ମା ତାଙ୍କୁ ଅନୁମତି ଦେଉଛି। ଘର ଚଳାଇବାକୁ ଏହି ମହିଳାମାନେ ନିଜ ଶରୀରକୁ ବଳି ପକାଇବାକୁ ବାଧ୍ୟ ହେଉଛନ୍ତି। ଆଜ୍ଞା ହଁ, ଏଠାରେ ମହିଳାମାନେ ରାତିର ଅନ୍ଧାରରେ ଗ୍ରାହକଙ୍କୁ ଅପେକ୍ଷା କରିଛନ୍ତି। ସେମାନେ ନିଜ ପରିବାର ଚଳାଇବା ପାଇଁ ଅର୍ଥ ଯୋଗାଡ଼ କରିବାକୁ ଚାହୁଁଛନ୍ତି, କାରଣ ଏବେ ଶ୍ରୀଲଙ୍କାରେ କାମର ଅଭାବ ଦେଖାଦେଇଛି।
මම කලින් ගිය අවුරුද්දේ දෙසැම්බර් මාස වෙනකන්ම කටුනායක ගාමන්ට් එකක වැඩ කරේ. එතන වැඩ කරලා මම අයින් වුණා. අයින් වෙලා මාස 2ක් මාසයක් විතර මේ මම ඒ කටුනායකම මේ ගාමන්ට් ෆැක්ටරි වලට මේ කියන්නේ මෑන් පවර් විදියට වැඩ කරා.
ଦେଶରେ ଆର୍ଥିକ ସଙ୍କଟ ଲାଗି ରହିଥିବାରୁ ଲୋକମାନେ ଘର ଚଳାଇବା ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଷ୍ଟାଣ୍ଡଅପ୍ ମୁଭମେଣ୍ଟ ପରେ ଲୋକମାନେ ନିଜ ପୂର୍ବ ପେସା ହରାଇଥିବାରୁ ଏବେ ରୋଜଗାର ପାଇଁ ସେମାନଙ୍କ ପାଖରେ ଅନ୍ୟ ଉପାୟ ନାହିଁ, ଯାହାର ପରିଣାମ ଏବେ ଭୋଗିବାକୁ ପଡୁଛି।
They don't have any alternative. They don't have other choices. They can't find any other job.
ଯଦିଓ ରାଜପକ୍ଷେ ପରିବାର ବିରୋଧରେ ପ୍ରବଳ ବିରୋଧ ପରେ ଶ୍ରୀଲଙ୍କାରେ କ୍ଷମତା ପରିବର୍ତ୍ତନ ହୋଇଛି, କିନ୍ତୁ ଏବେ ବି ଦେଶରେ ଆର୍ଥିକ ସଙ୍କଟର ସାଂଘାତିକ ପରିଣାମର ଚିତ୍ର ସାମ୍ନାକୁ ଆସୁଛି। ଏବେ ବି ଶ୍ରୀଲଙ୍କାରେ ସ୍ଥିତି ଚିନ୍ତାଜନକ ରହିଛି। Bureau report, Zee Media.